ଆମକୁ ଅଫିସକୁ, ସେ ସେଣ୍ଟରକୁ ପୂରେଇ ଦିଆଗଲା ନାହିଁ। ଆମକୁ ଯେଉଁ ଷ୍ଟାଫ୍ ଆଟେଣ୍ଡାନ୍ସ ଖାତା ଦସ୍ତଖତ କରାଇ ଦିଆଗଲାନି। ତାପରେ ଆମକୁ ସବୁ କାମରେ ବିରୋଧ କଲେ।
ମୋତେ କହିଲେ ଯେ ତୁ 20,000 ଟଙ୍କା ଫେରେଇବୁ। ମୁଁ 20,000 ଟଙ୍କା କାହିଁ ଫେରେଇବି? ନା ଅଫିସିଆଲି କାମ, ଯାଜପୁରରେ କଲେକ୍ଟର ଅଫିସରେ ଖର୍ଚ୍ଚ ହେଉଛି, ଦିଲ୍ଲୀରେ ଅମିତ ଶାହ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଟଙ୍କା ନେଉଛନ୍ତି, ଆଉ ନ ଫେରେଇଲେ କେମିତି ହେବ?
ଆଶା ନାୟକମ ସେବା ସଂଘରେ ଦାଦାଗିରି! ଆଶା ନାୟକମ ସେବା ସଂଘ ଅନୁଷ୍ଠାନ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଏହି ଅନୁଷ୍ଠାନର ସମ୍ପାଦକ ଚଳାଉଛନ୍ତି ମନମାନି କାମ। ବିନା ଦୋଷରେ, ବିନା କାରଣରେ କାର୍ଯ୍ୟରେ ଥିବା ଦୁଇ ଦମ୍ପତିଙ୍କୁ ବେଆଇନ ଭାବେ କାଢି ନିଜର ପତିଆରା ଦେଖେଇ ହେଉଛନ୍ତି ସମ୍ପାଦକ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ବରୀ ବ୍ଲକ ବେଞ୍ଜରାପୁର ଗାଁରେ। ଏହି ଗାଁର ନିବେଦିତା ସାହୁ ଓ ପ୍ରିୟ ରଞ୍ଜନ ଜେନା ରାଉତସାହି ପଟଣା ସ୍ଥିତ ଥିବା ଆଶା ନାୟକମ ସେବା ସଂଘମ ଜରା ଆଶ୍ରମରେ ଉଭୟ କାମ କରୁଥିଲେ। ଆର୍ଥିକ ବର୍ଷ ୨୧-୨୨ର ଦରମା ନେବା ପାଇଁ 20,000 ଟଙ୍କା ଦେବା ପାଇଁ ଆଶ୍ରମର ସମ୍ପାଦକ ପଦ୍ମନାଭ ଜେନା ଦାବି କରିଥିଲେ ବୋଲି ଉଭୟ ଅଭିଯୋଗ ଆଣିଛନ୍ତି। ଏହି ଆଶା ନାୟକମ ସେବା ସଂଘ ଏକ ଏନଜିଓ ସଂସ୍ଥା ହୋଇଥିବା ବେଳେ ପ୍ରତିବର୍ଷ ଭାରତ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଏହି ସଂସ୍ଥାକୁ ଆସେ। ତେବେ ଏହି ଅନୁଷ୍ଠାନ ଜରା ନିବାସ କରି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ରଖିବା ସହିତ ଖାଇବାକୁ ଦେଉଥିବାର କାଗଜପତ୍ରରେ ଦେଖାଯାଉଥିଲା। ଖାଇବାକୁ ଦେଉଥିବାର କାଗଜପତ୍ରରେ ଦେଖାଯାଉଥିଲେ ମଧ୍ୟ ସୂଚନା ଅଧିକାର ଆଇନ ଅନୁଯାୟୀ ସୂଚନା ମଗାଗଲେ କୌଣସି ତଥ୍ୟ ଦେବାକୁ ସଂସ୍ଥା ଇଚ୍ଛା ପ୍ରକାଶ କରୁନାହିଁ। ଦୀର୍ଘ ଦିନ ଧରି ଦାୟିତ୍ୱରେ ଥିବା ସମ୍ପାଦକ ଏହି ଦମ୍ପତିକୁ ଅନୁଷ୍ଠାନରେ ରଖି କାମ କରାଇ ଦରମା ନ ଦେଇ ବାହାର କରିଦେଇଥିବାର ଦମ୍ପତି ଦ୍ୱୟ ଅଭିଯୋଗ କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏଭଳି ଘଟଣାସ୍ଥଳରେ ଯାଜପୁର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ମୋ ନାଁ ପ୍ରିୟ ରଞ୍ଜନ ଜେନା।
ହଁ, କ'ଣ ଆଜ୍ଞା ହେଇଛି?
ଆମେ ଆଶା ନାୟକ ସେବା ସଂଘ ଯେଉଁ ଜରା ନିବାସ କେନ୍ଦ୍ର ଚାରୋଟି ଚାଲିଛି, ସେଥିମଧ୍ୟରୁ ଆମେ ରାଉସାହି ପଟଣା ସେଣ୍ଟରରେ କାର୍ଯ୍ୟ କରୁଥିଲି। ମୁଁ MTH 3 ଭାବେ ଚୌକିଦାର ହିସାବରେ କାମ କରେ। ଆମର 2021-22 ମସିହାର ଆର୍ଥିକ ବର୍ଷର ଟଙ୍କା ଆସିଲା। ମୋ ଦରମା ମାସକୁ 8,000 ଟଙ୍କା ଲେଖା, ବର୍ଷକୁ 96,000 ଟଙ୍କା। ଆମକୁ ଏକାଉଣ୍ଟରେ ଦେବା କଥା, ଏକାଉଣ୍ଟରେ ନ ଦେଇକି ସେ ସେବା ସଂଘର ସେକ୍ରେଟାରୀ ପଦ୍ମନାଭ ଜେନା ଚେକ୍ ଆକାର ଦେଲେ। ଚେକ୍ ଆକାର ଦେବା ପୂର୍ବରୁ ମୋତେ କହିଲେ ଯେ ତୁ 20,000 ଟଙ୍କା ଫେରେଇବୁ। ମୁଁ 20,000 ଟଙ୍କା କାହିଁ ଫେରେଇବି? ନା ଅଫିସିଆଲି କାମ, ଯାଜପୁରରେ କଲେକ୍ଟର ଅଫିସରେ ଖର୍ଚ୍ଚ ହେଉଛି, ଦିଲ୍ଲୀରେ ଅମିତ ଶାହ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଟଙ୍କା ନେଉଛନ୍ତି, ଆଉ ନ ଫେରେଇଲେ କେମିତି ହେବ? ମୁଁ ତାଙ୍କୁ କହିଲି ଠିକ୍ ଅଛି, ସବୁ ଷ୍ଟାଫ୍ ଫେରେଇବେ, ମୁଁ ତାହେଲେ ଫେରେଇବି। ମୁଁ ଯେତେବେଳେ ଚେକ୍ ଆଣିଲି, ସବୁ ଷ୍ଟାଫ୍ ବୁଝିଲି, ସେମାନେ କହିଲେ ଆମେ 10 10 ହଜାର ଟଙ୍କା ଫେରେଇବୁ, ତୋତେ କାହିଁ 20,000 ଟଙ୍କା ମାଗୁଛନ୍ତି? ମୁଁ କହିପାରିବିନି ମୋତେ କାହିଁ 20,000 ଟଙ୍କା ମାଗୁଛନ୍ତି। ସେଠୁ ମୁଁ କ'ଣ କଲି, ମୁଁ ଆଜ୍ଞା ସମସ୍ତଙ୍କ ଠାରୁ 10,000, କାହାଠାରୁ 8,000 ଟଙ୍କା ନେଉଛନ୍ତି, ମୋତେ 20,000 ଟଙ୍କା। ତୋତେ ତ କୁହାହେଲା 20,000 ଟଙ୍କା ଦେବୁ, ତୁ ଏତେ ଗପିବାରେ କ'ଣ, ଆଉ ଚାକିରିକି ଆସିବୁନୁ। ସେଠୁ ମୁଁ କ'ଣ କଲି, ଆଉ ଜଣେ ଷ୍ଟାଫ୍ ଆମର ମୋ ଭାଇ ହିସାବ ସୌଭାଗ୍ୟ କୁମାର ଜେନା, ତାଙ୍କ ମାଧ୍ୟମରେ ନେଇ ଟଙ୍କା 20,000 ଦେଲି। ମୋ ନାଁ ମଧ୍ୟ ସେ ଅନଲାଇନ୍ କଲେ। ତାପରେ ମାସେ ଗଲା ପରେ କହିଲେ ତୁମେ ଦୁଇ ଜଣ ଆଉ ରହିପାରିବନି। ମୁଁ କାହିଁକି ଆମେ ରହିପାରିବୁନି? ନା ତୁମେ ରହିପାରିବନି, ଆଉ ତୁମେ ରହିପାରିବ, ତୁମେ ଏଭଳି ଭାବେ କଥାବାର୍ତ୍ତା କରୁଛ, ପଇସା ଠିକ୍ ଭାବରେ ଦେଉନ, ଆକୁ ତାକୁ ମାନି କରିକି ପଇସା ଦେଉଛ, ଆଉ ଆମ କେନ୍ଦ୍ରରେ ତୁମେ ରହିପାରିବନି। ମୁଁ ଠିକ୍ ଅଛି, ଆମେ ତ ନ ରହିପାରିବୁ, ଆମେ ଆଉ କ'ଣ କରିବୁ? ମୋତେ ଆସି 42 ବର୍ଷ ହେଲାଣି, ମୋର ଛୁଆ ପିଲା ଅଛନ୍ତି, ମୋ ସଂସାର ଅଛି, ମୋ ବୁଢ଼ା ବୁଢ଼ୀ ବାପା ମା' ଅଛନ୍ତି, ସେ ରୋଗିଣା ବାପା ମା' ସେ ଚଳିବେ କେମିତି? କହିଲେ ଏତେ କଥା ବୁଝିବାର ନାହିଁ, ତମେ ଏଠି ରହିପାରିବନି। କଲେକ୍ଟର ପାଖକୁ ଗଲି, କଲେକ୍ଟର ମହୋଦୟ କହିଲେ ତୁମର କ'ଣ ପ୍ରମାଣ ଅଛି ଦିଅ ଚାକିରି କରିଛ ବୋଲି। ମୁଁ ତାଙ୍କୁ ଆମର ଅନଲାଇନ୍ରେ ଆମ ନାଁ ଅଛି। କହିଲେ ଅନଲାଇନ୍ରେ ଥିଲେ କ'ଣ ହେବ, ତୁମେ ପ୍ରମାଣ ଦିଅ। ମୁଁ RTI ଆକ୍ଟରେ ମାଗିଲି ଆଶା ନାୟକ ସେବା ସଂଘକୁ, ସେ ଦେଲେ ନାହିଁ। ତାପରେ ଫାଷ୍ଟ ଅପିଲ କଲି DSSକୁ, ସିଏ ମଧ୍ୟ ଦେଉନାହାନ୍ତି। ମୋତେ ଏଇଭଳି ଭାବରେ ମୋ ସାଙ୍ଗରେ ଚିଟିଂବାଜି କରି ଖେଳୁଛନ୍ତି, ମୋତେ କିଛି ସହଯୋଗ କରୁନାହାନ୍ତି।
ଗଣମାଧ୍ୟମ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ମୁଁ ଗଣମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି, ମୁଁ ଯେଉଁ ଜରା ନିବାସରେ ଲୋକଙ୍କ ସେବା କରୁଥିଲି, ମୁଁ 22 ବର୍ଷର କର୍ମଚାରୀ, ଆଗରୁ ଡେ କେୟାର ସେଣ୍ଟର ଥିଲା, ମୁଁ ଲୋକଙ୍କ ସେବା କରେ, ଆକାଉଣ୍ଟାଣ୍ଟ ହେଇଛି, ଲୋକଙ୍କ ସେବା କରେ, ଘରେ ବସିବାକୁ ଭଲ ଲାଗୁନି ମୋତେ। ମୁଁ ଅନୁରୋଧ କରୁଛି, ଜିଲ୍ଲାପାଳ ମହୋଦୟଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ଚାକିରି ପୁନରାୟ ଫେରାଇ ଦିଅନ୍ତୁ ଏବଂ ମୁଁ ଲୋକମାନଙ୍କ ସେବା କରିବାକୁ ଚାହୁଁଛି।
ମୋ ନାଁ ନିବେଦିତା ସାହୁ।
କ'ଣ ଆପଣ କରନ୍ତି?
ମୁଁ ଗୋଟେ ଆଶା ନାୟକମ ସେବା ସଂଘରେ ସୋସିଆଲ ୱାର୍କର ଭାବେ କାର୍ଯ୍ୟ କରେ।
ସେ ଆଶା ନାୟକମ ସେବା ସଂଘ କ'ଣ, ତା କାର୍ଯ୍ୟକ୍ରମ କ'ଣ?
ଆମର ସେଠି 5ଟା ସେଣ୍ଟର ହେଇଛି। ପ୍ରତ୍ୟେକ ସେଣ୍ଟରରେ ବୃଦ୍ଧ ବୃଦ୍ଧାମାନେ ପୁରା ସେଠି ନିଜ ଆଶ୍ରମରେ ଯେମିତି ରହିବା କଥା ରହିକି ଖାଇବା ପିଇବା ବ୍ୟବସ୍ଥା ସବୁ ପ୍ରକାର ଆମକୁ ସେଣ୍ଟର ଗଭର୍ଣ୍ଣମେଣ୍ଟ ସବୁ ସହାୟତା ଦେଉଛନ୍ତି। ବର୍ଷିକିଆ ଯେଉଁ ଦରମା ଆସୁଛି, ଆମକୁ 30% ଦରମା ମାଗିଲେ।
କିଏ ମାଗିଲେ ଆଜ୍ଞା?
ଆମର ଆଶା ନାୟକ ସେବା ସଂଘର ସମ୍ପାଦକ।
କିଏ ଅଛନ୍ତି?
ପଦ୍ମନାଭ ଜେନା।
କୋଉଠି ତାଙ୍କ ଘର?
ତାଙ୍କ ଘର ବେଞ୍ଜରାପୁର।
କେତେ ଦରମା ପାଆନ୍ତି?
ଆମର ମାସକୁ 10,000 ଟଙ୍କା ଆଉ ବର୍ଷକୁ 1,20,000 ଟଙ୍କା।
1,20,000 କେତେ ପରସେଣ୍ଟ ସେ ମାଗିଲେ?
30% ନ ଦେବାରୁ ଆମକୁ ବାହାର କରିଦେଲେ। ବିଭିନ୍ନ ପ୍ରକାର ମାନେ କାରଣ ଦେଖାଉଛୁ, ବିଭିନ୍ନ ପ୍ରକାର ଇଏ କଜ୍ ଦେଖେଇକି ଆମକୁ ଆମ ସାଙ୍ଗରେ ଖେଳୁଛନ୍ତି। ଆଉ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେଇଟା।
କ'ଣ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି ମା?
ଆମକୁ ଅଫିସକୁ ସେଣ୍ଟରକୁ ପୂରେଇ ଦିଆଗଲା ନାହିଁ। ଆମକୁ ଯେଉଁ ଷ୍ଟାଫ୍ ଆଟେଣ୍ଡାନ୍ସ ଖାତା ଦସ୍ତଖତ କରାଇ ଦିଆଗଲାନି ଯେ ଆମେ ଯେଉଁ କାମ କରୁ ସେଇଟା ଆମେ କେମିତି ଫେରି ପାଇବୁ, ଆମକୁ ନ୍ୟାୟ ଦିଆଯାଉ।
ଆପଣ କ'ଣ ସେ ଅର୍ଗାନାଇଜେସନ ସହିତ ଏବେ ଜଡ଼ିତ ରହିବାକୁ ଚାହୁଁଛନ୍ତି ନା ନାହିଁ?
ଚାହେଁ, ହଁ, କାର୍ଯ୍ୟ କରିବାକୁ ଚାହୁଁଛୁ।
ମାନେ ଆପଣ ଯେଉଁ ଅର୍ଗାନାଇଜେସନ ସହିତ କାମ କରିଥିଲେ, ଆଜି 25 ଜଣ ସେଠି ଥିଲେ, ସେମାନଙ୍କର ସେବା ଶୁଶ୍ରୂଷା ଆପଣ ଠିକ୍ ଭାବରେ କରିଛନ୍ତି?
ହଁ।
ନା କିଛି ତ୍ରୁଟି ରହିଛି ଆପଣଙ୍କ ତରଫରୁ?
ନାଇଁ, ଆମେ ସେମିତି କିଛି ଭୁଲ କରିନୁ। ଆମେ ଠିକ୍ ଟାଇମ୍ରେ ଅନୁଷ୍ଠାନ ଡ୍ୟୁଟି କରୁ ଆଉ ଯେଉଁ ଯେପରି ସିଷ୍ଟମେଟିକାଲ।
ନାଇଁ, କାରଣ ଏଠି ଗୋଟେ ସବୁଠାରୁ ବଡ଼ କଥା ରହୁଛି, ଆପଣ ଏନଜିଓ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ତା ସହିତ ଯେଉଁ ରହିଛନ୍ତି, ସେଠି ଆପଣ ନିୟମ ରହିଛି ଲୋକଙ୍କ ସେବା କରିବା।
ଆଜ୍ଞା।
ଆପଣ ଯଦି ତା ଦେହରେ ତ୍ରୁଟି କରିଥିବେ, ତାହେଲେ ସେମାନେ ଆପଣଙ୍କୁ ଦଣ୍ଡ ଦେବାଟା ସ୍ୱାଭାବିକ।
ନା, ସେଭଳି କାମ ଆମେ କେବେ ବି କରିନୁ ନା ଜୀବନରେ କରିବୁ ନାହିଁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।